ଆଜି ବନେଇବା ଗୋଟେ ଗିନା ସୁଜିରେ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ପିଠା, ଯେଉଁଟାକି ଛୋଟ ପିଲାଠୁ ନେଇକି ବୟସ୍କ ଲୋକ ବି ଖାଇପାରିବେ। ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି। ଆପଣ ଯେମିତି ଖାଲିରେ ବି ଖାଇଯିବେ, ଏତେ ଟେଷ୍ଟି, ଆଉ ଛୁଇଁଲେ ପିଠା ଛିଣ୍ଡି ପଡ଼ିବ, ଏତେ ନରମ। ତ ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ଏଇଠି ପିଠା ବନେଇବା ପାଇଁ ମୁଁ ଗୋଟେ ଗିନାରେ ଗୋଟେ ଗିନା ଏଠି ସୁଜି ନେଇଛି। ଆପଣ ସରୁ ସୁଜି ବି ନେଇପାରିବେ, ମୋଟା ସୁଜି ବି ନେଇପାରିବେ। ତ ଗୋଟେ ଗିନା ସୁଜିରେ, ଯେଉଁ ଗିନା ସୁଜି ନେଇଥିଲି ସେ ଗିନାରେ ଅଧ କପ୍ ଏଠି ମୁଁ ଅଧ ଗିନା ଦହି ନେଇଛି। ତ ଦହି ଟିକେ ଖଟା ହେଲେ ବି ଚଳିବ। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଦହି ଅଛି, ଫ୍ରେଶ୍ ଦହି ବି ୟୁଜ୍ କରିପାରିବେ। ଟିକେ ଖଟା ରହିଲେ ପିଠାଟା ଭଲ ଲାଗିବ। ତ ବେଶୀ କୁଳୁ କୁଳୁ ଖଟା ହେଲେ ପିଠାଟା ଖଟାଳିଆ ଲାଗିବ, କିନ୍ତୁ ଅଳ୍ପ ଖଟା ହେଲେ ଚଳିବ। ଭଲସେ ଆମେ ହ୍ୱିସ୍କର ସାହାଯ୍ୟରେ ମିଶାଇ ନେବା। ତ ଆପଣ ଗୋଟେ ଗିନା ସୁଜିରେ ବହୁତ ସାରା ପିଠା ବନିପାରିବ। ତ ଭଲସେ ମିଶାଇ ନେଲି। ଆକୁ 10 ମିନିଟ୍ ରେଷ୍ଟରେ ଛାଡ଼ିଦେବା ସୁଜିଟା ଫୁଲିବା ପାଇଁ। ତ 10 ମିନିଟ୍ ପରେ ଦେଖିପାରୁଥିବେ ଡ୍ରାଏ ହେଇଯାଇଛି। ତ 2 ମିନିଟ୍ ଭଲସେ ମିଶାଇ ନେବା। ଏଇ ରେସିପିଟା ଆପଣ ଘରେ ବନାନ୍ତୁ। ଆପଣ ସପ୍ତାହରେ 2ଥର 3ଥର ଏ ଟିଫିନର ରେସିପି ବନେଇବେ, ବହୁତ ଟେଷ୍ଟି, ପିଲାମାନେ ବି ବହୁତ ଖୁସିରେ ଖାଇବେ। ତ 2 ମିନିଟ୍ ଫେଣ୍ଟିଲା ପରେ ସୁଜିଟା ଟିକେ ହାଲକା ହେଇଯିବ। ତ ଆପଣଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ ଆପଣ ଏଠି ଆଡ଼୍ କରିପାରିବେ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରକୁ ଗ୍ରେଟ୍ କରିକି ନେଇଛି, ଛୋଟ ଖଣ୍ଡେ ପତ୍ରକୋବିକୁ ଫାଇନଲି ଚପ୍ କରିକି ନେଇଛି। ତ ଗ୍ରୀନ୍ ଚିଲି ଯେଉଁଟାକି କଞ୍ଚା ଲଙ୍କା 4ରୁ 5ଟା ଛୋଟ ଛୋଟ କାଟିକି ନେଇଛି, ବଡ଼ ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ନେଇଛି। କଞ୍ଚା ଲଙ୍କା ପିଲାମାନଙ୍କୁ ପାଇଁ ୟୁଜ୍ କରୁଥିବେ, ପିଠା କରୁଥିବେ ଯଦି କଞ୍ଚା ଲଙ୍କା କମ୍ ୟୁଜ୍ କରିବେ। ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ନେଇଛି। ଏଠି 2ଟା ପିଆଜକୁ ଫାଇନଲି ଚପ୍ କରିକି ନେଇଛି। ଆପଣ ଯଦି ପିଆଜ ଖାଉନଥିବେ ତ ପିଆଜକୁ ସ୍କିପ୍ କରିପାରିବେ, ବିନା ପିଆଜରେ ବି ପିଠା ହେଇପାରିବ। କିନ୍ତୁ ଆପଣଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ ଆପଣ ଏଠି ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଇଛି। ଆପଣ ଯଦି ଖାଲି ସୁଜିରେ ବନେଇବାକୁ ଚାହୁଁନାହାନ୍ତି ତ କିଛି ଚାଉଳ ଗୁଣ୍ଡ ବି ଆପଣ ୟୁଜ୍ କରିପାରିବେ। ଏଠି 1 ଚାମଚ ଜୁଆଣିକି ଏଠି କ୍ରସ୍ କରିକି ଏଠି ପକେଇଛି, ଡାଇଜେସନ୍ ହେବ, ତା ବାଦ ଭଲ ସ୍ୱାଦ ବି ଦେବ। ତ ହାଫ୍ ଇଞ୍ଚ ଏଠି ବେକିଂ ପାଉଡ଼ର ନେଇଛି। ଏଟା ଅପସନାଲ୍, ଆପଣ ଯଦି ପକାଇବେ ତ ଠିକ୍ ଅଛି, ନହେଲେ ଖାଲିରେ ବି ସେମିତି ଭଲ ପିଠା ହେଇପାରିବ। ତ ଭଲସେ ମିକ୍ସ କରିନେବା। ତ ମୁଁ ଯେଉଁ ଗିନାରେ ଦହି ରଖିଥିଲି ସେଥିରେ ମୁଁ ଦହି ପାଣିଟାକୁ ଏଠି ୟୁଜ୍ କରିଛି। ଆପଣ ଗ୍ରାଜୁଆଲି ପାଣି ଯେତିକି ଆପଣଙ୍କୁ ଥିକନେସ୍ ଦରକାର ସେଇ ଅନୁସାରେ ଆପଣ ପାଣି ୟୁଜ୍ କରିନେବେ। ତ ପିଲାମାନେ ସକାଳୁ ସ୍କୁଲ ଯାଉଛନ୍ତି, ତ ଆପଣ ଏମିତି ଟିଫିନ୍ ବନେଇକି ବି ଦେଇପାରିବେ, ବହୁତ ହେଲ୍ଦି। ତ ମୋତେ ବହୁତ ବହଳିଆ ଲାଗିଲା, ମୁଁ ଆଉ ଟିକେ ପାଣି ଏଠି ଆଡ଼୍ କରିନେଲି। ତ ଆପଣ ତରବରରେ କ'ଣ କରିବାକୁ ଜଳଖିଆ ଚାହୁଁଛନ୍ତି ତ ଏଇଟା ଇନଷ୍ଟାଣ୍ଟ ଟିଫିନ୍ ହେଇପାରିବ। ଆପଣ ବନେଇକି ପିଲାମାନଙ୍କୁ ବଡ଼ମାନଙ୍କୁ ଦେଇପାରିବେ ଜଳଖିଆରେ। ଆମର ବାଟର ରେଡ଼ି ହେଇଗଲା। ତ ଆଉ 5 ମିନିଟ୍ ଏଠି ରେଷ୍ଟରେ ରଖିଦେବା। ତ 5 ମିନିଟ୍ ପରେ ଏଠି 2 ଚାମଚ ମୁଁ ତେଲ ଆଡ଼୍ କରିଛି, ରିଫାଇନ୍ ତେଲ। ତ ପିଠାଟା ଫ୍ଲଫି ହେବା ସହିତ ତ ଯେଉଁ ଭେଜିଟେବଲ୍ ପଡ଼ିଛି ତ ସେଇଟା ଭଲସେ ଫ୍ରାଏ ହେଇପାରିବ। ତ ତେଲଟା ଆଡ଼୍ କରନ୍ତୁ, ତ ବିନା ତେଲରେ ବି ହେଇପାରିବ। ତ ଭଲସେ ମିକ୍ସ କରିନେବା। ମୁଁ ଏଠି ତାୱା ନେଇଛି, ଆପଣ ଏଠି କରେଇରେ ବି କରିପାରିବେ। ଅଳ୍ପ ତେଲ ଦେଇକି ଏଇଟା ଗ୍ରୀସ୍ କରିନେବା ତାୱାକୁ। ମୁଁ ଏଠି ଛୋଟ ଛୋଟ ସାଇଜ୍ର ମୁଁ ପିଠା ବନେଇଛି, ଆପଣ ଚାହିଁଲେ ବଡ଼ ସାଇଜ୍ର ବି ପିଠା ବନେଇ ପାରିବେ। ତ ମୁଁ ଏଠି ଗୋଟେ ଥରରେ 2ଟା ପିଠା ବନେଇଛି। ଆପଣ ଚାହିଁଲେ ମୋଟା ବି ବନେଇ ପାରିବେ, ତ ମିଡ଼ିୟମ୍ ଥିକନେସ୍ରେ ବି ବନେଇ ପାରିବେ, ଏଇଟା ଆପଣଙ୍କର ଚଏସ୍। ତ 1 ଚାମଚ ତେଲ ଉପରେ ଦେଇଦେବା। ଗ୍ୟାସ୍ ରେଟ୍ ଏଠି ମିଡ଼ିୟମ୍ କରିନେବା। 1 ମିନିଟ୍ ଛାଡ଼ିଲା ପରେ ପିଠା 2ଟାକୁ ଓଲଟେଇ ନେବା।
ଦେଖିପାରୁଥିବେ, ବହୁତ ସଫ୍ଟ ପିଠା ଆଉ ଟେଷ୍ଟ ବି ବହୁତ ବଢ଼ିଆ। ତ ପିଲାମାନଙ୍କ ପାଇଁ ଯଦି କରିବେ, ଟିକେ କଞ୍ଚା ଲଙ୍କା ଆପଣଙ୍କର ସ୍କିପ୍ କରିପାରିବେ, ନହେଲେ ଯଦି ବଡ଼ମାନଙ୍କ ପାଇଁ କରୁଛନ୍ତି ତ କଞ୍ଚା ଲଙ୍କା ପକାଇ ପାରିବେ। ତ ଏପଟ ସେପଟ କରିକି 2 ମିନିଟ୍ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା ପିଠା ଗୁଡ଼ିକୁ। ତ ଏଠି ପିଠା ହେଇଗଲାଣି, ବାହାର କରିନେବା। ତ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟା ପୁରା ଦେଖିଥିବାରୁ thank you.